ଅନୁସୂଚିତ ଓ ଜନଜାତିଙ୍କ ଅଧିକାର ଉପରେ କୁଠାରଘାତ। ଭାରତବର୍ଷରେ ଅନୁସୂଚିତ ଜାତିର ସମାଜ ନିଜର ଅଧିକାରରୁ ବଞ୍ଚିତ ହେବେ, ଯଦି ମତାନ୍ତରିତ ସମାଜକୁ ଆରକ୍ଷଣର ସୁବିଧା ଦିଆଯିବ। ଗତ 16 ଅକ୍ଟୋବର 2022ରେ କଟକସ୍ଥିତ ବିଶ୍ୱହିନ୍ଦୁପରିଷଦର ପ୍ରାନ୍ତିୟ କାର୍ଯ୍ୟାଳୟରେ ସାମାଜିକ ସମରସତା ବିଭାଗ ତରଫରୁ ଏକ ପ୍ରାନ୍ତସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଜିଲ୍ଲାର ଜିଲ୍ଲା ସଂଯୋଜକ ଓ ସହ ସଂଯୋଜକ ସହିତ କଟକ ଜିଲ୍ଲାର ବହୁ ସାହି ମୁରବୀ ଓ ବିଭିନ୍ନ ଜାତିର ପ୍ରମୁଖ ବ୍ୟକ୍ତି ଯଥା ମାରୱାଡ଼ି ସମାଜ, ତେଲୁଗୁ ସମାଜ, ମହାରଣା, ବଙ୍ଗାଳୀ, ଧୀବର ସମାଜ, ଚାରଣ ଗୋଷ୍ଠୀଙ୍କ ସମେତ ବହୁ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ବିଶ୍ୱହିନ୍ଦୁପରିଷଦର କେନ୍ଦ୍ରୀୟ ପ୍ରବକ୍ତା ତଥା ସାମାଜିକ ସମରସତା ବିଭାଗର ଅଖିଳ ଭାରତୀୟ ପ୍ରମୁଖ ଶ୍ରୀ ଦେବଜୀ ଭାଇ ରାୱତ, କ୍ଷତ୍ରିୟ ସଂଗଠନ ପ୍ରମୁଖ ଶ୍ରୀ ଗୌତମ ସରକାର ଓ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରରୁ ପ୍ରାନ୍ତ ପ୍ରମୁଖ ଶ୍ରୀ ମୁରଲୀଧର ପଣ୍ଡା ଯୋଗ ଦେଇଥିଲେ। ଏହି ଅବସରରେ ଏକ ସାମ୍ବାଦିକ ସମ୍ମିଳନୀରେ ଅଖିଳ ଭାରତୀୟ ପ୍ରବକ୍ତା ଶ୍ରୀ ଦେବଜୀ ଭାଇ ରାୱତ ତାଙ୍କ ବକ୍ତବ୍ୟରେ ଅନୁସୂଚିତ ଓ ଜନଜାତିଙ୍କ ଅଧିକାର ଉପରେ କୁଠାରଘାତ ପ୍ରସଙ୍ଗରେ ଆଲୋଚନା କରି କହିଥିଲେ, 1935 ଏବଂ 36 ମସିହାରେ ଡକ୍ଟର ଭି ରାଓ ଆମ୍ବେଦକର ଓ ମହାତ୍ମା ଗାନ୍ଧୀ ଅନୁସୂଚିତ ଜାତି ଓ ଜନଜାତିର ଆରକ୍ଷଣ ଉପରେ ସହମତି ପ୍ରକାଶ କରିଥିଲେ। ଯେଉଁ ଅନୁସୂଚିତ ଜାତି ଓ ଜନଜାତି ମୁସଲିମ ଓ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବେ, ସେମାନେ ଆରକ୍ଷଣ ସୁବିଧାରୁ ବଞ୍ଚିତ ହେବେ। ଏହା 1950 ମସିହାରେ ମଧ୍ୟ ଏକ ସାମ୍ବିଧାନିକ ଆଇନ ରୂପେ ତତ୍କାଳୀନ ପ୍ରଧାନମନ୍ତ୍ରୀ ପାର୍ଲାମେଣ୍ଟରେ ଗୃହୀତ କରିଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ବର୍ତ୍ତମାନ ସୁପ୍ରିମକୋର୍ଟ ଦଳିତ, ମୁସଲମାନ ଓ ଖ୍ରୀଷ୍ଟିଆନମାନଙ୍କୁ ଆରକ୍ଷଣ ଦେବା ପାଇଁ ଯୁକ୍ତି ବାହାର କରିଛନ୍ତି। ଏହାଦ୍ୱାରା ରାଷ୍ଟ୍ର ପାଇଁ ଷଡ଼ଯନ୍ତ୍ର ଓ ଦେଶ ବିରୋଧୀ କାର୍ଯ୍ୟକୁ ପ୍ରୋତ୍ସାହନ କଲା ଭଳି ଅରାଷ୍ଟ୍ରୀୟ ଶକ୍ତିକୁ ସୁଯୋଗ ମିଳିବାର ସମ୍ଭାବନା ଅଛି। ତେଣୁ ଏହାକୁ ବିଶ୍ୱହିନ୍ଦୁପରିଷଦ ତରଫରୁ ଦୃଢ଼ ବିରୋଧ କରାଯାଇଥିଲା ଏବଂ ସଂଗଠନ ତରଫରୁ ମଧ୍ୟ ସାରା ଭାରତବର୍ଷର ପ୍ରତ୍ୟେକ ସ୍ଥାନରେ ଦୃଢ଼ ବିରୋଧ କରାଯାଇ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଂଗଠନ ସହ ସଂଯୋଜକ ଶ୍ରୀ ଭାଗବତ ପ୍ରସାଦ ସାହୁ ଓ ପ୍ରାନ୍ତ ପ୍ରଚାର ପ୍ରସାର ପ୍ରମୁଖ ଶ୍ରୀ ମାନସ ମହାନ୍ତି ସଂଯୋଜନା କରିଥିଲେ। ଭଞ୍ଜନଗରରୁ ଉଦୟନାଥ ପଣ୍ଡାଙ୍କ ରିପୋର୍ଟ, ଖବର ଟୁଡେ।